ଦୁର୍ଗା ମାଧବ ପାଣିଗ୍ରାହୀ। ଆମର ପର୍ଯ୍ୟଟନ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଦିଆଯାଇଛି। ତାହାକୁ ଆଜି ଜିଲ୍ଲାପାଳ ମହୋଦୟ ଆସି ପୂଜା ପାଠ କରି ଆରମ୍ଭ କରିଛନ୍ତି। ତାହା ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଏଥିରେ ଜଗନ୍ନାଥ ମନ୍ଦିର, ଆପଣମାନେ ଯେମିତି ପାରଳାଖେମୁଣ୍ଡିର ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ତ ଏଠି ଚାଲିଛି। ତାର ପାରିପାର୍ଶ୍ୱିକ ଯେଉଁ ସବୁ ବ୍ୟବସ୍ଥା ରହିବା ଦରକାର, ସେଥିପାଇଁ ଆମର Tourism Department, Government of Odisha ସେଥିପାଇଁ 60 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସେଇଥିରେ ଆଜି କାମ ଆରମ୍ଭ ହେବା ପାଇଁ ବନ୍ଦୋବସ୍ତ କରାହେଇଛି ଏବଂ ପାରିପାର୍ଶ୍ୱିକ ଯେଉଁ ବନ୍ଦୋବସ୍ତ କରାଯାଏ, ସେସବୁ ବନ୍ଦୋବସ୍ତ ଏଥିରେ କରାଯିବ।
ଜୟ ଜଗନ୍ନାଥ। ପ୍ରଦୀପ କୁମାର ପଣ୍ଡା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଅତି ଦୁର୍ଲଭ ଜଗନ୍ନାଥଙ୍କର କର୍ମ ଆଉ ଜଗନ୍ନାଥଙ୍କର ଯେଉଁମାନେ ଆଶୀର୍ବାଦ, ଦୁର୍ଲଭ ଆଶୀର୍ବାଦ, ମାନେ ସେ ଆଶୀର୍ବାଦକୁ ଆପଣମାନେ କ୍ଷୁଦ୍ର ଭାବରେ ଦେଖିବେ, ଯେଉଁଟାକି ମାନେ ଅତି ଦେଖିପାରିବେନି ତାଙ୍କ ଆଶୀର୍ବାଦ, ଯେଉଁକି ତାଙ୍କ ଆଶୀର୍ବାଦ ଦେଖାଯାଏନି। ବହୁତ ଦୂର କଥା। ଆମର ନୂତନ ମନ୍ଦିର କମିଟି ଆମକୁ କହୁଥିଲେ ଯେ ଜଗନ୍ନାଥଙ୍କୁ ଟିକେ ସାଇଡ଼୍ କରିବା ପାଇଁ, ଜଗନ୍ନାଥଙ୍କୁ ଟିକେ ଅପରିମିତ ଜାଗା ପରିବର୍ତ୍ତନ କରିବା ପାଇଁ। ଯେହେତୁ ମନ୍ଦିର ଆମର ନୂତନ ମନ୍ଦିର ଚାଲୁଛି, ମନ୍ଦିର ଚାରିପଟେ ଆପଣଙ୍କର ମାନେ କ୍ରସିଂ ବୁଲିବ, ଯାହାଫଳରେ ଉପରକୁ ପଥର ଉଠିବ, ମହାପ୍ରଭୁଙ୍କୁ ଟିକେ ସାଇଡ଼୍ କରିବାକୁ ପଡ଼ିବ, ଗାଡ଼ି ଯାଇପାରିବନି। ବହୁତ ଚିନ୍ତିତ ଥିଲୁ, ପ୍ରବଳ ଚିନ୍ତିତ ଥିଲୁ। ମହାରାଣୀ କଲ୍ୟାଣୀ ଦେବୀ ବି ଚିନ୍ତିତ ଥିଲେ, ମହାପ୍ରଭୁ କେମିତି ସାଇଡ଼୍ କରିବା, କ'ଣ କରିବା, କେଉଁଠିକି ନେବା ସେଇଥିଲେ। ଯାହା ହଉ, ଆମର ଏଇଠି ଅଛନ୍ତି ଜଣେ ଆମର ମାମୁଁ ଲାଗିବେ, ଯିଏକି ଆମର ଭାଗବତ ପାଢ଼ୀ, ତାଙ୍କୁ ମୁଁ ଦେଖା ହେଇଥିଲି। ବହୁତ ଖୁସିରେ ସେ ଗୋଟେ ଆପ୍ଲିକେସନ୍ ଲେଖିବାକୁ କହିଲେ। ଆମେ ସାର୍ଙ୍କ ନାଁ ସାର୍, ସେକ୍ରେଟାରୀକୁ ସାର୍ଙ୍କୁ ଆମେ ଫୋନ୍ କରିକି କହିଥିଲୁ। ସେକ୍ରେଟାରୀ ସାର୍ଙ୍କୁ କହିବା ପରେ 5 ଲକ୍ଷ ଟଙ୍କା ମାଗିଥିଲୁ ଯେ ପ୍ରଭୁ ଆମକୁ 5 ଲକ୍ଷ ଟଙ୍କା ଦେଲେ ମନ୍ଦିରଟାକୁ ଚେଞ୍ଜ କରିବୁ। ସେଠୁ ସେ 60 ଲକ୍ଷ ଟଙ୍କା ଆମକୁ ପ୍ରଦାନ କଲେ ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାଫଳରେ କି ଆମେ ଇଏ ମନ୍ଦିରଟାକୁ ପୁଣି ଟିକେ ପ୍ରତ୍ୟାବର୍ତ୍ତନ କରି ଜଗନ୍ନାଥଙ୍କୁ ଟିକେ ସିଂହାସନରୁ ଆଉ ଟିକେ ସାଇଡ଼କୁ ନେଲେ, ଯାହାଫଳରେ କି ତା ପଛରେ କ୍ରେନ୍ ବୁଲିକି ମନ୍ଦିରର ଉନ୍ନତି ହେବ।